ଆଧାର କାର୍ଡ଼ରେ 120 ହେଇଛି।
3 ବର୍ଷ 3000
କହୁଛନ୍ତି କହିନି, ଭତ୍ତା କେମିତି କରିବୁ?
ଦେଖିଲା ବେଳକୁ 1000 ଟଙ୍କା
ଆମର ତ କିଛି ତ ହଉନି।
3000 ଦେବେ। ଯିଏ ନ କହି, ଯିଏ ନ ଜାଣିକି କହିଛି ମୋହନ ସରକାର ଗଣିତ ଭୁଲ, କଣ ମାଉଳିଆ କହିଛି ନା କଣ?
ଭୋଟ ଫୋଟ ଦେବେ କ'ଣ ପାଇଁ ତମକୁ ଏତେ ଇଏ କରିବେ?
ଯିଏ କହିଛି ମୋହନ ସରକାରର ଗଣିତ ଭୁଲ, ସେ ଠିକ କହିଛି। ହେଲା।
ମୋର ତ ଭତ୍ତା ଗୋଟେ କରେଇ ଦଉନାହାନ୍ତି।
ଏଇଠି ଦେଖୁନ, କହିଲା 17 ତାରିଖରେ, 17 ପୂର୍ବରୁ ଯିଏ ଆପ୍ଲାଏ କରିବ ତାକୁ ଦିଆହବ, 17 ପରେ ଯିଏ କରିବ ତାକୁ ବି ଦିଆହବ। 17 ପୂର୍ବରୁ କଲେ 74 ଲକ୍ଷ, ଦେଖିଲା ବେଳକୁ ଦେଲେ କେତେ ଲକ୍ଷ? 25,11,000। ବାକି ପଇସା କୁଆଡ଼େ ଗଲା? ନାଇଁ, ଯୋଉ ତେଲ ଫେଲ ବଢ଼େଇକି ନେଲେ, ଆଳୁ ଫାଳୁ ସବୁ ଯୋଉ ବଢ଼େଇକି ନେଇଥିଲେ, ସେଇ ପଇସା ତାକ ଦେଲେ। ପୁଣି ତେଲ ରେଟ୍ ବଢ଼େଇଲେଣି, ସେ ପଇସା ହେଲେ ପୁଣି ଆଉ ବାକି ତାକୁ ଦେବେ ଆଉ।
କିଲୋ ହେଲାଣି 35 ଟଙ୍କା ହେଲାଣି।
ହଁ।
ଆଉ କଣ?
ସବୁ ବଢ଼େଇକି ଯେତିକି ନେଇଥିଲେ ସେତିକି ରଖିଥିଲେ ଦେଇଦେଲେ, ଆଉ ବାକି ତାକ ବଢ଼େଇକି ନେଲେ ପୁଣି ଦେବେ। ଆଉ ଏଇଆ କଥା ଆଉ।
କ'ଣଟା ଦଉଛନ୍ତି? ସେବାଟେ ତ ଦଉଛନ୍ତି, ସେବାଟେ ତ ନଉଛନ୍ତି, ଦଉଛନ୍ତି କ'ଣ?
ଦଉଛନ୍ତି ବାଳଟି।
ତୁ ନେ ନେ।